ତପସ୍ୱିନୀ ଓ ସୁମିତଙ୍କ ମାମଲା ସାରା ରାଜ୍ୟରେ ଚର୍ଚ୍ଚିତ କରିଥିବା ବେଳେ ଏବେ ନିୟମିତ ଭାବେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଦେଶୀ ବେହେରା ସାହିରେ ଏଭଳି ଏକ ସମାନ ଘଟଣା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ସାମାନ୍ୟ ଅଲଗା ରହିଛି। ଘଟଣାକୁ ନେଇ ଦେଶୀ ବେହେରା ସାହିରେ ଦୀର୍ଘ କିଛି ସମୟ ଧରି ହାଇଡ୍ରାମା ଚାଲିଛି। ସ୍ତ୍ରୀର ମାନ୍ୟତା ଦାବି କରି ଜଣେ ମହିଳା ବର୍ଷକ ପୁଅକୁ ନେଇ ଦେଶୀ ବେହେରା ସାହିରେ ଜଣେ ବ୍ୟକ୍ତିଙ୍କ ଘରକୁ ଜୋର ଜବରଦସ୍ତ ପଶିଥିବା ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ମହିଳାଙ୍କୁ ଘରୁ ବାହାର କରିଥିଲା। କିନ୍ତୁ ପରେ ପରେ ସେ ତାଙ୍କର ଛୋଟ ଝିଅକୁ ଧରି ଘର ସାମ୍ନାରେ ଧାରଣା ଦେଇଥିବା ଜଣାପଡ଼ିଛି।
ମୋ ନାଁ ହେଉଛି କେ ଦୀପିକା। ଏଠି ମୋର ହାଇକୋର୍ଟରେ କେସ୍ ଥିଲା 4 ତାରିଖରେ, କିନ୍ତୁ ମୁଁ ଯାହା ଶୁଣିଲି କି 10 ଦିନ ଭିତରେ ସିଏ ବାହାଘର କରିଦେଉଛନ୍ତି, ଯାହାଫଳରେ ସେ ଯେଉଁ ପୁଅଟାର ବାହାଘର କରିଦେବା ପାଇଁ ସେ କଦଳୀ ବାଲାର ଝିଅ, ଗଉଡ଼ ଝିଅଟାକୁ ବାହା କରିଦେଲି କହିଲାରୁ ମୁଁ ଦୌଡ଼ି ଦୌଡ଼ି ଏଇଠି ଆସିଲି।
କାହାର ବାହାଘର କାହାର ହଉଛି?
ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ମୋତେ ବହୁତ ଟର୍ଚର୍ କଲେ। ଲାଇଟ୍ ଫ୍ୟାନ୍ ସବୁ ପିଲାଟାର ସବୁ ଖାଇବା ପିଇବା ଜିନିଷ ଭିତରେ ରଖିକି ମୋତେ ବାହାରକୁ କାଢ଼ିଦେଇକି ଏଗେଇନ୍ ଆଉଥରେ ଭିତରୁ ଯେତେବେଳେ ସାର୍ ପୋଲିସ ସାର୍ ଆସିଲା, ଆଉ ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରୁ ଏଣ୍ଟ୍ରି କଲା ପରେ ଆଉ ଥରେ ମେନ୍ ସୁଇଚ୍ ସବୁ ଯାକ ବନ୍ଦ କରି ମା ମୋର ଲାଇଟ୍, ମୋର ଚାର୍ଜର ଫାର୍ଜର ପୁରା ମାନେ ବନ୍ଦ କରିଦେଇଥିଲେ। ଏଇଠି ମା ଆସି ଚାର୍ଜରଟା ଦେବି ବୋଲି କହିଲା ବେଳୁ ମାଆକୁ ଠେଲି ପିଟିକି ତା ବ୍ଲାଉଜ ଫ୍ଲାଉଜ ସବୁ ଚିରିକି ମୋତେ ଏବେ ବାହାରକୁ ଠେଲିକି କାଢ଼ିଦେଲେ। ମୋର ଘଟଣା ହେଉଛି ଆମେ ଦୁଇ ଜଣ ଭଲ ପାଇକି ବାହା ହେଲେ ବି ମୋର ଗୋଟେ ଛୁଆଟି ଅଛି, 15 ମାସର 18 ମାସର ଛୁଆଟା, ତା ପାଇଁ ମୁଁ ଆସିଛି ଆଜି। ମୋତେ ଯେଉଁ ପ୍ରକାର ଲୋକ ଆଣି ମାନେ ଇଆଡ଼େ ସିଆଡ଼େ ଯେଉଁ କଥା କହୁଛନ୍ତି ତାର ମୋତେ ନ୍ୟାୟ ଦରକାର। ଆମର 2021ରେ ହେଇଥିଲା, ବର୍ଷେ ଆମର ଗୋଟେ ରିଲେସନ୍ ରହିଲା। ରିଲେସନ୍ ରହୁ ରହୁ ଆମର ଗୋଟେ ଛୁଆଟି ରହିଗଲା। ସେଇ ଫଳରେ ମୁଁ ମୋର ଦୋକାନରେ ଆସିକି ମୁଁ କହିଲି କି ଯା ମାନେ ଯାହାହେଲେ କୋର୍ଟ ମ୍ୟାରେଜ୍ କରିଦେବା ବୋଲି କହିଲି। କହିଲାକୁ ସେ ପୁଅଟା ନାଇଁ କରିକି ମୋର ଏକ୍ୟୁରିୟମ୍ ଫେକ୍ୟୁରିୟମ୍ ସବୁ ଭାଙ୍ଗିକି ଏଇଠି ପଳେଇ ଆସିଲା। ମୁଁ ଘର ପାଖକୁ ପହଞ୍ଚିଲି, ବାହାଘର ହେଇନି। ତା ନାଁ ହେଉଛି କେ ଦିନେଶ କୁମାର, ଆଉ ସିଏ ବିଜନେସ୍ କରୁଛନ୍ତି ସ୍ପାଇସେସ୍ର, ମୁଁ ବି ବିଜନେସ୍ କରୁଛି ପେଟ୍ ସପ୍ର ଅନ୍ନପୂର୍ଣ୍ଣା ମାର୍କେଟରେ। ମୁଁ ଚାହୁଁଛି କି ମୁଁ ମୋର ହଜବେଣ୍ଡ ସାଙ୍ଗରେ ମିଶିକି ରହିବାକୁ ଚାହୁଁଛି ଆଉ ମୋର ଛୁଆଟାର ଷ୍ଟାଟସ୍ ଦରକାର। ମୋର ଖାଲି କମ୍ପ୍ରମାଇଜ୍ କରିକି ପଇସା ପତ୍ର ନେଇଯା ବୋଲିକି ତାଙ୍କର ସେଇ ଡିମାଣ୍ଡ ଅଛି, ଆଉ କିଛି ନାହିଁ।
କେବେ ତାଙ୍କର ବାହାଘର ହଉଛି?
ତାଙ୍କର ଏଇ 10 ଦିନ ଭିତରେ ବାହାଘର ହେବାର ମୁଁ ଶୁଣିକି ମୁଁ ଏଇଠି ଦୌଡ଼ିକି ଆସିଲି। କାହିଁକି ପୋଲିସକୁ କିଛି ଅଭିଯୋଗ ମୁଁ ଦେଇନଥିଲି, because ମୁଁ ଡରିଗଲି କି କେତେବେଳେ ବାହାଘର କ'ଣ ହେଇଯିବ, କ'ଣ ହେଲେ ମୁଁ ସେକେଣ୍ଡ ୱାଇଫ୍ ହେଇଯିବି।
ପୋଲିସରେ ଅଭିଯୋଗ ଦେଇଛନ୍ତି ଆପଣ?
ବୁଝୁଛନ୍ତି ନା, ମୁଁ ସେକେଣ୍ଡ ୱାଇଫ୍ ହେଇଛି, ମୋର ପିଲାର କ'ଣ ହେବ ବୋଲି ମୁଁ ଆସିଲି।
କେ ମୋହିନୀ, ମୋ ଝିଅ ନାଁ କେ ଦୀପିକା। ଆଉ ମୁଁ ଇଏ ଆଗେ ଆମେ ଆଙ୍କୁଲରେ ରହୁଥିଲୁ। ସିଏ ଯେ ଆଙ୍କୁଲ ରହି ମୋ ଝିଅକୁ ଭଲ ପାଇଲା। ମୁଁ ମନା କଲି, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ ଘର, ଆମକୁ ତୁ ଭଲ ପାନା। ନା, ମୁଁ ଭଲ ପାଇବି, ମୁଁ ତମ ଝିଅକୁ ବାହା ହେବି। ଆଉ ପୁଅ କହିଥିଲା, ପୁଅ ନାଁ ହେଉଛି କେ ଦିନେଶ କୁମାର।
ପୁଅଙ୍କ ନାଁ କଣ?
ମୋର 10 ପୁରୁଷ ଖାଇଲେ ହେଲେ ସମ୍ପତ୍ତି ସରିବନି ଆଣ୍ଟି, ଆଉ ତମେ ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି, ତମ ଝିଅ ବଡ଼ ଘର ବୋହୂ ହେଲେ ତମ ଇଚ୍ଛା ନାହିଁ କି? ମୋ ଝିଅକୁ ଏଆଡ଼େ ସିଆଡ଼େ କହିକିରି ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି। ତାପରେ ଆମ ଝିଅ ଦୋକାନ କରିଛି, ସେ ଦୋକାନ କ'ଣ ଗଣ୍ଡଗୋଳ ହେଲେ ତା ଝିଅ ଆସିଲା, ଆମର ଦୋକାନର ଏକ୍ୱେରିୟମ୍ ସବୁ ଭାଙ୍ଗିଦେଲା। ଝିଅ ଆସିଲା ତା ମାଆ କହିବାକୁ ଆସିଲାରୁ ତା ମା କହିଲା ତୋର ମୋର କିଛି ସମ୍ପର୍କ ନାହିଁ ଯେ କହିଲା। ଝିଅ ଯାଇକିରି ମହିଳା ପୋଲିସ ଷ୍ଟେସନ ଦେଲେ। ମହିଳା ପୋଲିସ ଷ୍ଟେସନ କହିଲେ ଆମର ଏଇଠି କିଛି ନାହିଁ, ଏ ଟାଉନ ଥାନା ନେଇକି ଦେଲେ। ଟାଉନ ଥାନାର ସୁରେଶ ତ୍ରିପାଠୀ ସବୁ କେସ୍ ରଖିଲେ
କୋଉଠି ହେଇଛି ଏ ଘଟଣାଟା?
2021 ମସିହା। ତାପରେ ସବୁ ଇଏ ହେଲା ସେଇଠୁ। ତାପରେ ପୁଅ କହିଲା ନା, ମୋ ମା ବାପା ଯଦି ହଁ କହିବେ ମୁଁ ବାହା ହେବି, ମୁଁ ଝିଅକୁ ଏତା ଝିଅକୁ ମୁଁ ଇଏ କରିଛି, ମୁଁ ଝିଅର ସବୁ ବୋଲି ପୁଅ କହିଲା। ମୋ ଝିଅକୁ ଯଦି ମୋ ମା ବାପା ଯଦି ହଁ କରିବେ ମୋ ଝିଅକୁ ବାହା ହେବି ବୋଲି କହିଲା।
ପାଖେଇ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ। ଆଉ ମାତ୍ର ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା ହେବାକୁ ଥିବାବେଳେ ଏବେ ବଜାରରେ ରାକ୍ଷୀ ଷ୍ଟଲଗୁଡ଼ିକ ଖୋଲିଛି। ଭାଇର ଶୁଭ ମନାସି ଭଉଣୀମାନେ ରାକ୍ଷୀ ବାନ୍ଧିବେ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି କୋଦଳା ରାକ୍ଷୀ ବଜାର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ରାକ୍ଷୀ ବ୍ୟବସାୟ ମାନ୍ଦା ହୋଇଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବ୍ୟବସାୟୀ। ରକ୍ଷାବନ୍ଧନ ପାଇଁ ଗାଁରୁ ସହର ଚଳଚଞ୍ଚଳ ହେଲାଣି। ଚାରିଆଡ଼େ ରାକ୍ଷୀ ଦୋକାନ ପଡ଼ିଥିବା ବେଳେ ଭଳିକି ଭଳି ରାକ୍ଷୀ ଭଉଣୀମାନଙ୍କୁ ଆକୃଷ୍ଟ କଲାଣି। ତେବେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଓ ଭଉଣୀ। ଚଳିତ ବର୍ଷ କରୋନା କଟକଣା ନାହିଁ, ସେଥିପାଇଁ ଚାରିଆଡ଼େ ବଡ଼ ଧୁମଧାମରେ ପାଳିତ ହେବ ଏହି ରକ୍ଷାବନ୍ଧନ।
ବଜାରରେ ମିଳୁଛି 1 ଟଙ୍କାରୁ ଆରମ୍ଭ କରି 200 ଏବଂ 300 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ। ଗ୍ରାହକଙ୍କ ଚାହିଦା ଅନୁଯାୟୀ ଭଳିକି ଭଳି ରାକ୍ଷୀ ରଖିଛନ୍ତି ବ୍ୟବସାୟୀ। ବିଶେଷ କରି ଷ୍ଟୋନ୍ ରାକ୍ଷୀର ଚାହିଦା ବେଶୀ ରହୁଥିବା ବ୍ୟବସାୟୀ କହିଛନ୍ତି। ବ୍ରହ୍ମପୁର ଗିରି ରୋଡ ମୁଖ୍ୟ ରାସ୍ତା ପାର୍ଶ୍ୱରେ pepperfree.com ନାମରେ ଏକ ଅନଲାଇନ୍ ବ୍ୟବସାୟିକ ଅନୁଷ୍ଠାନର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ଗ୍ରାହକମାନେ ସୋରୁମ୍ରେ ବିଭିନ୍ନ ସାମଗ୍ରୀ ପସନ୍ଦ କରିବା ସହ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ଘରୋଇ ସାମଗ୍ରୀ ସହ ଘରୋଇ ଆସବାବପତ୍ର କ୍ରୟ କରିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଗ୍ରାହକମାନେ ନିଜ ମନପସନ୍ଦର ସାମଗ୍ରୀ ଅର୍ଡର ଦେଇପାରିବେ ବୋଲି ପାର୍ଟନର ଚାହତ ସାମନ୍ତରାୟ ସୂଚନା ଦେଇଥିଲେ। ଅନ୍ୟତମ ପାର୍ଟନର ଶୁଭଜିତ ପାଢ଼ୀ, ସୁଭାଶିଷ ପଟ୍ଟନାୟକ, ପ୍ରସନ୍ନ ସାମନ୍ତରାୟ, ସୀମାଞ୍ଚଳ ପାଢ଼ୀ, ନୃସିଂହ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Good afternoon, all. So myself, Chahat Samantray, and he is my partner, my co-partner of India's largest growing furniture store, and that to be online growing furniture store. ଆମେ ସବୁ ଜିନିଷ ଅନଲାଇନ୍ ପ୍ରୋଭାଇଡ଼ କରୁଛୁ। ଏଇଟା ଆମର ଗିରି ରୋଡ଼ରେ ଅଛି, ମାନେ ମୋଗଲି ତଳେ ଅଛି ସେଇଠି। You can purchase furniture from here. We will show you on a very big screen. ଆମେ online screen ରେ we will show you କି ଆମେ କ'ଣ କ'ଣ ରଖୁଛୁ। We are having like 1,30,000 furnitures now in house, and you can select any of them. We can deliver you at your home doorstep. And moreover, it's convenient for the people for customization, for new modern furnitures, for Indian ethnic furnitures as well, for European French furnitures. So there's a mixture of all kinds of culture and Indian culture, British culture, modern culture, sabu mix kariki. This is a Pepperfry is opening up a store, and we are here for a franchisee store in Berhampur. It is first store in Berhampur.
ମୋ ନାଁ ସୁବ୍ରଜିତ ପାଢ଼ୀ। ଏଇ ଷ୍ଟୋର୍ର ମୁଁ ଗୋଟେ ପାର୍ଟନର ତାଙ୍କ ସହିତ। ମିଳୁଛି ଆପଣଙ୍କର ଲାଇଟ୍ସ ବି ମିଳିବ, ଡେକୋରେଟ୍ ମିଳିବ, ଆପଣଙ୍କର home appliances, AC, TV, fridge, ବହୁତ ଜିନିଷ ମିଳିବ। ଆମ ପାଖରେ 1,50,000 ପ୍ରଡ଼କ୍ଟ ଅଛି। ଏମିତି ଖାଲି ଫର୍ଣ୍ଣିଚର ବୋଲି ଲିମିଟେଡ଼ ନାହିଁ, ମ୍ୟାଟ୍ରେସ୍ ଅଛି, ବେଡ଼୍ ଅଛି, ସବୁ କିଛି ଆମ ପାଖରେ ଅଛି। ଆପଣ ସବୁ କିଛି ଆମ ପାଖରେ ପାଇପାରିବେ। ଆପଣ ସୋ ପିସ୍ ଏସବୁ ଡିସପ୍ଲେ ରଖାଯାଇଛି। ଆପଣ ଆସିବେ, କ୍ୱାଲିଟି ଚେକ୍ କରିବେ, କେଉଁଟା ଭଲ ଅଛି, କେଉଁ କଲର୍ ଆପଣ ଦରକାର କଲେ ଆପଣଙ୍କୁ 7 ଡେଜ୍ରେ ଆପଣଙ୍କ ଘରେ ଡେଲିଭରି ମିଳିଯିବ।
ଅଗଷ୍ଟ 7ରେ ହେବାକୁ ଥିବା audition wow socio cultural committee ତରଫରୁ ରାଜ୍ୟସ୍ତରୀୟ ଫ୍ୟାସନ୍ କାର୍ନିଭାଲ ନାମରେ ସୁନ୍ଦରୀ ପ୍ରତିଯୋଗିତା ଆୟୋଜନ କରାଯିବ। ଏଥିରେ ସବ୍ ଜୁନିୟର ଓ ସିନିୟର ସ୍ତରୀୟ ପ୍ରତିଯୋଗିତାରେ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକା, 19 ବର୍ଷଠାରୁ 25 ବର୍ଷ ପର୍ଯ୍ୟନ୍ତ ଯୁବକ ଓ ଯୁବତୀ ଏବଂ 21 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ଟାଉନ୍ ହଲ୍ଠାରେ ଆଶାୟୀମାନେ ନାମ ପଞ୍ଜୀକରଣ କରିବା ସହ ଅଂଶଗ୍ରହଣ କରିପାରିବେ ବୋଲି ଗୁରୁବାର ଉତ୍କଳ ଆଶ୍ରମ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଉପସଭାପତି ଶ୍ରୀନିବାସ ପଣ୍ଡା ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭ୍ୟା ରଶ୍ମିତା ଦଳେଇ, ରାମେଶ୍ୱରୀ ନନ୍ଦ, ବନିତା ବେହେରା, ସୌଦାମିନୀ ସାହୁ, ପୁଷ୍ପଲତା ପାଣିଗ୍ରାହୀ, ଆଇସା ପାତ୍ର, ସତ୍ୟନାରାୟଣ ନାୟକ, ଚନ୍ଦନ ସାହୁ, ସଂଗ୍ରାମ କିଶୋରୀ ଜେନା ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମେଗା ଅଡିସନ୍ ପାଇଁ ଭୁବନେଶ୍ୱରଠାରେ ଆୟୋଜିତ ହେବ ଏବଂ ଏହାପରେ କୃତି ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ଗ୍ରାଣ୍ଡ ଫାଇନାଲରେ ପୁରସ୍କୃତ କରାଯିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ 30,000 ଟଙ୍କା ସହ ମୁକୁଟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ନୂଆ ମାଧ୍ୟମ ସାଜିଛି ରାଜ୍ୟ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ଶିକ୍ଷାଗତ ଥିବା 18ରୁ 35 ବର୍ଷୀୟ ଗ୍ରାମାଞ୍ଚଳର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ଲକ୍ଷ୍ୟ ନେଇ ଆଜି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆସିକା ବ୍ଲକ ବିପିଏମ୍ ଅନିତା ମହାରଣା ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷା, ବିଡିଓ, ସିଡିପିଓ, ଜିଲ୍ଲା ସଂଯୋଜକ ଉପସ୍ଥିତ ରହି ପିଲାଙ୍କୁ ଉତ୍ସାହିତ କରିଥିଲେ। ଏହି ନିଯୁକ୍ତି ମେଳାରେ ମୋଟ 8ଟି କମ୍ପାନୀର ପିଆଇମାନେ ଯୋଗଦେବା ବେଳେ ଅଞ୍ଚଳର 150 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ଏଥିମଧ୍ୟରୁ 55 ଜଣ ଆଜି ନିଯୁକ୍ତି ପାଇଥିବା ବେଳେ 90 ଜଣ ଯୁବକ ଯୁବତୀ ପୂର୍ବରୁ ଆୟୋଜିତ ମେଳାଗୁଡ଼ିକରେ ନିଯୁକ୍ତି ପାଇସାରିଛନ୍ତି। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତି ପାଇବାର ସୁଯୋଗ ରହିଥିବା କହିଛନ୍ତି ବିପିଏମ୍। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।